ମଝି ଆକାଶରେ ଇଣ୍ଡୋନେସିଆର ବିମାନ ନିଖୋଜ। 11 ଜଣଙ୍କୁ ନେଇ ଉଡ଼ିଥିବା ବିମାନ ସହ ଅପରାହ୍ନ 1:30ରେ ହୋଇଥିଲା ଶେଷ ଯୋଗାଯୋଗ। ଖୋଜିବା ପାଇଁ ବଡ଼ ଧରଣର ସର୍ଚ୍ଚ ଅପରେସନ ଆରମ୍ଭ। ଗୋରୁ ମାଫିଆଙ୍କ ଉପରେ ବଡ଼ ଆକ୍ସନ। 5ଟି ଜିଲ୍ଲାର 47 ସ୍ଥାନରେ ପୋଲିସର ଏକକାଳୀନ ରେଡ୍। ଗୋରୁ ଚାଲାଣ କରି 100 କୋଟିରୁ ଅଧିକ ସମ୍ପତ୍ତି ଠୁଳ କରିଥିବା ସନ୍ଦେହ। ଚଢ଼ାଉ ବେଳେ ଜଣଙ୍କ ଘରୁ ନଗଦ କୋଟିଏରୁ ଅଧିକ ଟଙ୍କା ସିଜ୍। କୋଲକାତା ନିବେଶକ ସମ୍ମିଳନୀରେ ଓଡ଼ିଶାକୁ ସଫଳତା। ସମ୍ମିଳନୀରେ 27ଟି ବୁଝାମଣାପତ୍ର ସ୍ୱାକ୍ଷରିତ। 1 ଲକ୍ଷ କୋଟିର ପୁଞ୍ଜି ନିବେଶ ପ୍ରତିଶ୍ରୁତି। 90,000 ନିଯୁକ୍ତି ସୁଯୋଗ ସୃଷ୍ଟି ସମ୍ଭାବନା। ଆମେରିକାର ଗ୍ରୀନଲାଣ୍ଡ ଦଖଲ ପ୍ଲାନ୍। ଆମେରିକା ଗ୍ରୀନଲାଣ୍ଡ ଆଭିମୁଖ୍ୟକୁ ଯେଉଁ ଦେଶଗୁଡ଼ିକ ବିରୋଧ କରୁଛନ୍ତି, ସେମାନଙ୍କ ଉପରେ 10% ଟାରିଫ ବଢ଼ାଇଲେ ଟ୍ରମ୍ପ। ଡେନମାର୍କ, ଇଂଲଣ୍ଡ, ଫ୍ରାନ୍ସ ଏବଂ ଅନ୍ୟ ୟୁରୋପୀୟ ସଂଘ ରାଷ୍ଟ୍ର ଉପରେ 10% ବର୍ଦ୍ଧିତ ଟାରିଫ ଲଗାଇଲା ଆମେରିକା। ନବୀନଙ୍କ ବିରୋଧରେ ବିଜୟ ମହାପାତ୍ର କରିଥିଲେ କି ଷଡ଼ଯନ୍ତ୍ର? ଗଣମାଧ୍ୟମରେ ରିପୋର୍ଟ। ସପ୍ତାହକ ତଳେ ଝାରସୁଗୁଡ଼ାରେ ଦୀପାଳି ଏବଂ ବିଶାଳଙ୍କ ସହିତ ଆଲୋଚନା କରିଥିଲେ ବିଜୟ। କୁଆଡ଼େ କହିଥିଲେ, ବିଜେଡ଼ିରେ ରହି ଆଉ ରାଜନୀତି ସମ୍ଭବ ନୁହେଁ, ନୂଆ ଦଳ କରି ପଇସା ଖଟା। ଚର୍ଚ୍ଚାରେ ପୁରୀ ଜିଲ୍ଲା ନିମାପଡ଼ା ରାଜନୀତି। ଜିଲ୍ଲା ସଭାପତିଙ୍କ ତାଗିଦ ସତ୍ତ୍ୱେ ପୁଣି ଜନ ଅଭିଯୋଗ ଶୁଣାଣି ଶିବିର କଲେ ସମୀର ଦାସ। ଜୋର ଧରିଲା ପ୍ରଭାତୀ ସମୀର କଳି। ଦଳୀୟ ନେତୃତ୍ୱ ନେବ କି ଆକ୍ସନ?